ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ତରଫରୁ ଆଜି ତାଳଚୁଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ସୁରଭି କାର୍ଯ୍ୟକ୍ରମ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ବାଘମାରୀଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଲଗାତାର ତୃତୀୟ ବର୍ଷ ଧରି ବାଘମାରୀ ହାଇସ୍କୁଲରେ ହୋଇଆସୁଅଛି। ଏହି ପରିପ୍ରେକ୍ଷୀରେ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଦଲ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାଘମାରୀ ପଞ୍ଚାୟତର ସରପଞ୍ଚ ଭବାନୀ ପାତ୍ର, ମୁଖ୍ୟ ବକ୍ତା ମନୋରଞ୍ଜନ ମଣ୍ଡଳ, ସମିତି ସଭ୍ୟ, ସମ୍ମାନିତ ଅତିଥି ଭାବେ କୃଷ୍ଣନଗର ସରପଞ୍ଚ ନନ୍ଦ ଦୁଲାଲ ପରିଡ଼ା, ପୂର୍ବତନ ଶିକ୍ଷକ ଉଦ୍ୟାନ ଲକ୍ଷ୍ମଣ ଖୁଣ୍ଟିଆ, ଦେଉଳସାହି କ୍ଲଷ୍ଟର ସିଆର୍ସି ମନୋରଞ୍ଜନ ପ୍ରମାଣିକ ଉପସ୍ଥିତ ରହି ଏହି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ସଭାରେ ଅତିଥି ପରିଚୟ ପ୍ରଦାନ କରିଥିଲେ ବାଘମାରୀ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ମାନସ କୁମାର ଧଳ। ଏଥିସହିତ ଧନ୍ୟବାଦ ଦେଇଥିଲେ ସରକାରୀ ଶିକ୍ଷକ ବାଘମାରୀ ହାଇସ୍କୁଲର ସତ୍ୟରଞ୍ଜନ ଦାସ। ଉକ୍ତ ସଭାକୁ ପରିଚାଳନା କରିଥିଲେ ତାଳଚୁଆ କ୍ଲଷ୍ଟର ସିଆର୍ସି ଅଜିତ କୁମାର ସେଠୀ। ଏହି କାର୍ଯ୍ୟକ୍ରମଟି ଛାତ୍ରଛାତ୍ରୀମାନଙ୍କର ଶକ୍ତ ପ୍ରତିଭାକୁ ଜାଗ୍ରତ କରିବା ନିମନ୍ତେ ହେଉଛି ସରକାରଙ୍କର ନିଆରା ପଦକ୍ଷେପ। ଗ୍ରାମାଞ୍ଚଳ, ସହରାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ଶକ୍ତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ଏହି କାର୍ଯ୍ୟକ୍ରମ। ଏହି କ୍ଲଷ୍ଟର 14ଟି ବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 25ଟି ବିଭାଗର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇ ମୋଟ 21 ଜଣ ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଥିଲା। ଏହାକୁ ସଫଳ କରିବାରେ କ୍ଲଷ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ପରିଚାଳନା ସମିତିର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଉପସ୍ଥିତ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲଷ୍ଟର ସ୍ତରୀୟ କୃତି ପ୍ରତିଯୋଗୀମାନେ ମଣ୍ଡଳ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସିଆର୍ସି ଅଜିତ କୁମାର ସେଠୀ ସୂଚନା ଦେଇଛନ୍ତି।
2025-26 ଶିକ୍ଷାବର୍ଷରେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ତରଫରୁ ତାଳଚୁଆ ନୋଡାଲ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ସୁରଭି କାର୍ଯ୍ୟକ୍ରମ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ବାଘମାରୀଠାରେ 15/10/25 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ସୁପ୍ତ ପ୍ରତିଭାର ଜାଗ୍ରତ କରିବା ନିମନ୍ତେ ଏ ଗୋଟେ ହେଉଛି ନିଆରା ପଦକ୍ଷେପ ସରକାରଙ୍କର। ଏହି ପଦକ୍ଷେପ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ସୁପ୍ତ ପ୍ରତିଭାକୁ ନିଶ୍ଚିତ ଭାବରେ ଜାଗ୍ରତ କରାଯାଇପାରିବ।
ଗୋଟେ କ୍ଲାସରେ କେତେଟା ଇଏ ଥିଲେ?
15ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
କଣ କଣ ପ୍ରୋଗ୍ରାମ ଥିଲା?
ଏଥିରେ ଥିଲା ବିତର୍କ ଆଉ ବକ୍ତୃତା, ସଙ୍ଗୀତ ଆଉ କ୍ରିଏଟିଭ ରାଇଟିଂ, ପ୍ରବନ୍ଧ ଲିଖନ ଏବଂ କୁଇଜ୍, ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ସବୁ ସାମିଲ ହୋଇଥିଲା।
କଣ ଯୋଜନା?
ରକ୍ତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକ୍ତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ।
ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।